ପିପିଲିରେ ଚାଲିଛି ମହାରଥୀ ଶାସନ। ବାପା ପରେ ପୁଅ ହାତରେ ଗଡ଼। 24ରେ ବଦଳିବ କି ପିପିଲିର ରାଜନୈତିକ ପାଣିପାଗ? ଆଗାମୀ ନିର୍ବାଚନ ପାଇଁ ସରଗରମ ହେଲାଣି ରାଜ୍ୟ ରାଜନୀତି। ନିର୍ବାଚନୀ ମୁହାଁ ତିନି ରାଜନୈତିକ ଦଳ। ଚାନ୍ଦୁଆ ପାଇଁ ପିପିଲି ଯେତିକି ପ୍ରସିଦ୍ଧ, ତାଠୁ ଅଧିକା ପ୍ରସିଦ୍ଧ ନିର୍ବାଚନ ପାଇଁ। ପୂର୍ବେ କଂଗ୍ରେସର ଗଡ଼ ଭାବେ ପରିଚିତ ଥିବା ପୁରୀ ଜିଲ୍ଲାର ପିପିଲିରେ ବଢୁଛି ରାଜନୈତିକ ଉଷ୍ମତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପିପିଲି ନିର୍ବାଚନ ମଣ୍ଡଳୀ କଥା। ଏଠାରେ କଂଗ୍ରେସ ଓ ବିଜେଡିର ଫାଇଟ୍ ଭିତରେ ଖାତା ଖୋଲିପାରି ନାହିଁ ବିଜେପି। ଏକଦା କଂଗ୍ରେସର ଗଡ଼ ଥିବା ପିପିଲି ଏବେ ବିଜେଡିର ଅଭେଦ୍ୟ ଦୁର୍ଗ। ଦୀର୍ଘ ବର୍ଷ ହେବ ପିପିଲିର ଶାସନଭାର ରହିଆସିଛି ମହାରଥୀ ପରିବାର ହାତରେ। ତେବେ ବିଜେପି ଖାତା ଖୋଲି ପାରିନଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଭାବେ 2019 ନିର୍ବାଚନରେ ଉଭା ହୋଇଥିଲା। ସେଥିପାଇଁ କୁହାଯାଉଛି କି ବଦଳିପାରେ ପିପିଲିର ରାଜନୈତିକ ପାଣିପାଗ। ବିଜେଡିର ପୁରୁଖା ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗଡ଼ ପିପିଲି। 1985ରେ ପ୍ରଥମ ଥର ପାଇଁ ବିଧାୟକ ହୋଇଥିଲେ ପ୍ରଦୀପ। ମାତ୍ର ଗୋଟିଏ ଥର ସେ ହାର ମାନିଥିଲେ। ଏହାପରେ ନିଜର ଦବଦବା ଜାହିର କରିଥିଲେ ପ୍ରଦୀପ। ପ୍ରତିଥର କଂଗ୍ରେସର ଯୁଧିଷ୍ଠିର ସାମନ୍ତରାୟଙ୍କୁ ଧୂଳି ଚଟାଇ ଆସୁଥିଲେ। ତେବେ ପ୍ରଦୀପଙ୍କ ଦେହାନ୍ତ ପରେ 2021 ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ। ଉପନିର୍ବାଚନରେ ବିଜେପି ତାର ସ୍ଥିତିକୁ ସୁଦୃଢ଼ କରିପାରିଥିଲା। ପିପିଲିରେ ଶାସକ ଦଳ ପକ୍ଷରୁ ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଛି। ବିଜେଡିରୁ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ପିପିଲି ନିର୍ବାଚନ ମଣ୍ଡଳୀ ମହାରଥୀ ପରିବାର ହାତରେ ରହିବ ନା ଚାଲିଯିବ ଆଉ କେଉଁ ଦଳ ହାତକୁ। Bureau report, Rio news.